ଗୁପ୍ତେଶ୍ୱରଠାରେ ମହାଶିବରାତ୍ରି ମେଳା ନିମନ୍ତେ ପ୍ରସ୍ତୁତି ବୈଠକ। ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ଶୈବପୀଠଠାରେ ମହାଶିବରାତ୍ରି ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ କୁମାରୀ ଅକାବରମ ଶସ୍ୟା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜୟପୁର ପୌର ପରିଷଦର ପାରିଷଦିକ ଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା, ଯେପରି ଯାନବାହନ ନିୟନ୍ତ୍ରଣ ପାଇଁ ବୈପାରିଗୁଡ଼ା ପୋଲିସ, ଜୟପୁର ସଦର ପୋଲିସ ଓ ଓଡ୍ରାଫକୁ ଦିଆଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ଖାଉଟି ଓ ଯୋଗାଣ ଅଧିକାରୀ ଦ୍ୱାରା ଦୁଇ ଗୋଟି ଷ୍ଟଲ ହେବ ଏବଂ ଏଥି ନିମନ୍ତେ ଡାଲି, ଚାଉଳ, କଦଳୀ, ପାନୀୟ ଜଳ, ଚୂଡ଼ା ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବେ। ପିଇବା ପାଣି ଓ ଶୌଚାଳୟ ମରାମତି ନିମନ୍ତେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ବୈପାରିଗୁଡ଼ା ଓ ଜୟପୁରଙ୍କୁ ଅନୁରୋଧ କରାଯାଇଛି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ବୈପାରିଗୁଡ଼ାଙ୍କୁ ବ୍ଲିଚିଂ ପାଉଡର ପକାଇବା ସହ ସଫାସୁତୁରାର ଦାୟିତ୍ୱ ଦିଆଗଲା। ବିଗତ ବର୍ଷ ଭଳି ଚଳିତ ବର୍ଷ ଦୁଇ ଗୋଟି ଷ୍ଟଲ୍ ରହିବ। ସମସ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ସହ ଦୁଇ ଗୋଟି ଆମ୍ବୁଲାନ୍ସ ରଖିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଜୟପୁର ଓ ବୈପାରିଗୁଡ଼ାଙ୍କୁ ଅନୁରୋଧ କରାଗଲା। ଶିବରାତ୍ର ଦିନ ଅଗ୍ନିଶମ ଗାଡ଼ି ଗୋଟିଏ ମନ୍ଦିର ପାଖରେ ଓ ଅନ୍ୟଟି ପାର୍କିଂ ପାଖରେ ରହିବ। ସ୍ପେଶାଲ ଟିକେଟ୍ 500 ଟଙ୍କା ରଖାଯାଇଛି। ବସ୍ ପାର୍କିଂ ପାଇଁ 100 ଟଙ୍କା, ବିକେ ପାଇଁ 10 ଟଙ୍କା, ଅଟୋ ପାଇଁ 20 ଟଙ୍କା, ଅନ୍ୟାନ୍ୟ କାର ପାଇଁ 50 ଟଙ୍କା ରଖାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ରାତ୍ର 8 ଘଣ୍ଟିକା ସମୟରେ ମନ୍ଦିର ଫାଟକ ବନ୍ଦ ହେବ ଏବଂ ପରେ ପରେ ହରିହର ମିଳନ ରାତ୍ର 12 ଘଣ୍ଟିକାରେ, ତା ପରେ ପରେ ମହାଦୀପ ହେବ। ଏହି ଦିନ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସୂଚନା କେନ୍ଦ୍ର ଏକ ହୁଏ। ଏହାର ଦାୟିତ୍ୱ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କୋରାପୁଟଙ୍କୁ ଦିଆଗଲା। ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ସାଂସ୍କୃତିକ ବିଭାଗ କୋରାପୁଟଙ୍କୁ ଅନୁରୋଧ କରାଯାଇଛି। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଷ୍ଟାରମନ୍ ଟିଭି।